ଗରିବ ଲୋକ ଉପରେ ଅତ୍ୟାଚାର ବନ୍ଦ କର, ବନ୍ଦ କର, ବନ୍ଦ କର।
ପୁଅ ପାଇବାର ଲୋଭ ଏତେ ମାରାତ୍ମକ, ଯାହାକି ପୁଣି ଥରେ ଲୋକଲୋଚନକୁ ଆସିଛି। ନିକଟରେ ଶିଶୁପୁତ୍ର ଚୋରି ନେଇ ଗୋଟିଏ ଘଟଣା ଆସିଥିଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପରିସରରୁ। ତେବେ ହସ୍ପିଟାଲରେ ନବଜାତ ଶିଶୁପୁତ୍ର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଆଉ ସତକଥା ଆସିଛି ସାମ୍ନାକୁ। ଶିଶୁପୁତ୍ର ଚୋରି କରିଥିବା ଦମ୍ପତି ହେଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ସାହାଜପିଟା ଗାଁର ଶରତ ପୁଟା ଆଉ ବିଶାଖା ପୁଟା। ସ୍ୱାମୀ ସ୍ତ୍ରୀ କାହିଁକି ଏଭଳି କଲେ? ତେବେ କାରଣ ଶୁଣ। ସେମାନଙ୍କ 2 ଦିନ ପୂର୍ବରୁ ଗୋଟିଏ ଝିଅ ଜନ୍ମ ହୋଇଥିଲା। ଝିଅର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ବି ରହିଥିଲା। ତେବେ ସୁଶୀଲ ସ୍ୱାଇଁ ଆଉ ଝୁଙ୍କି ସିୟୁରେ ଚିକିତ୍ସା ଚାଲିଛି ଆଉ ରାତିରୁ ଅକ୍ସିଜେନ ବି ଲଗାଯାଇଛି। ଏନେଇ ପୋଲିସ ଶିଶୁ ଚୋରି ଅଭିଯୋଗରେ ଦମ୍ପତିଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ପରବର୍ତ୍ତୀ ସମୟରେ ଗିରଫ କରାଯିବ ବୋଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆପଣ ଗତକାଲି ଆମର ସୁଶୀଲ ସ୍ୱାଇଁ, ଯିଏକି ତାଙ୍କର ଗୋଟେ ପୁଅ ପିଲାଟେ ଜନ୍ମ ହେଇଥିଲା ଗତକାଲି ସକାଳ 7ଟା 18 ମିନିଟ୍ରେ, ତାଙ୍କ ପୁଅ ପିଲାଟି ହସ୍ପିଟାଲରୁ ଚୋରି ହେଇଯାଇଛି ବୋଲି ସେ ଗୋଟେ ଅଭିଯୋଗ କଲେ। ହସ୍ପିଟାଲରୁ ଆମର ଥାନାକୁ ଇନଫର୍ମେସନ୍ ଆସିଲା। ଥାନାକୁ ଇନଫର୍ମେସନ୍ ଆସିଲା ପରେ ଇମିଡ଼ିଏଟଲି ଆମ ଥାନା ଷ୍ଟାଫ୍ ଘଟଣାସ୍ଥଳରେ ପହଞ୍ଚିଲେ। ହସ୍ପିଟାଲ ଯାଇ ଛାନଭିନ ଆମେ କଲୁ। କଲା ପରେ ତାଙ୍କ ରିପୋର୍ଟ ଆଧାରରେ ଥାନାରେ ଗୋଟେ କେସ୍ କରାଗଲା। କେସ୍ 115/2024 ଅଣ୍ଡର ସେକ୍ସନ୍ 363 ଆଇପିସିରେ ଗୋଟେ କେସ୍ ରୁଜୁ ହେଲା। ଗୋଟେ ଟିମ୍ଟେ ଫର୍ମ କରାହେଲା। ସେ ଟିମ୍ ଯାଇକରି CCTV footage ଦେଖିଲେ ଏବଂ ଡକୁମେଣ୍ଟସ୍ ଯାହା ଥିଲା ଥାନା ଅଫିସର ଭେରିଫାଏ କଲେ। ଆଉ ପଚରା ଉଚରା ମଧ୍ୟ କରିବାରେ ଆମେ ଜଣାପଡ଼ିଲା କି ଗୋଟେ ବୌଦ୍ଧର କଚେରୀ ପଦର ଏରିଆର ଗୋଟେ ସୁଶୀଲ ପୁଟା, ତାଙ୍କର ୱାଇଫ୍ ହେଲା ବିଶାଖା ପୁଟା, ସେମାନେ ବି ଆଡ଼ମିଟ୍ କରିଥିଲେ। ତାଙ୍କର ଗୋଟେ ଝିଅଟେ ହେଇଥିଲା। ଗତକାଲି ବି ତାଙ୍କର ଝିଅଟେ ହେଇଥିଲା, ଯେଉଁଟାକି ସେଇଟା ଭୋର 4ଟା ବେଳେ ତାଙ୍କର ହେଇଥିଲା। ସେ ଝିଅଟା ବି ମଧ୍ୟ SNCU ୟୁନିଟ୍ରେ ଆଡ଼ମିଟ୍ ହେଇଥିଲା ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ। ତ ସେଇ ନେଇକିରି ଯାଇଛନ୍ତି ବୋଲି ଖବରଟା ଆମେ ଜାଣିପାରିଲୁ। ତ ତାକୁ ଫଲୋଅପ୍ କରିକିରି ଯାଇକିରି ଆମେ ପୁଅ ପିଲାଟିକୁ ତା ପାଖରେ ଉଦ୍ଧାର କଲୁ ଏବଂ କେସ୍ଟା ଇନଭେଷ୍ଟିଗେସନ୍ ହେଲା। ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ୁଛି କି ଯେଉଁ ଆମର ସୁଶୀଲ ପୁଟା ଆଉ ତାଙ୍କର ଯେଉଁ ୱାଇଫ୍ ବିଶାଖା ପୁଟା, ସେମାନେ ଏଇ ଝିଅଟାକୁ ପୁଅ ପିଲାଟାକୁ ଇଣ୍ଟେନ୍ସନାଲି ଯେତେବେଳେ ପାଇଛନ୍ତି SNCU ୟୁନିଟ୍ରୁ, ତା ଦେହରେ ସେମାନେ ନେଇକରି ପଳେଇ ଯାଇଛନ୍ତି। ପଳେଇ ଯାଇକରି ଗାଁରେ ବି କହିଛନ୍ତି କି ନାଇଁ, ଆମର ଗୋଟେ ପୁଅଟେ ହେଇଛି ବୋଲି। ତ ସେମାନେ ଯେହେତୁ ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କି ତାଙ୍କର ଝିଅ ଛୁଆଟେ ହେଇଥିବା ସତ୍ତ୍ୱେ ପୁଅଟାକୁ ନେଇଯାଇଛନ୍ତି, ତାଙ୍କର ଇଣ୍ଟେନସନ୍ କ୍ଲିଅର୍ ଥିଲା କିଡ଼ନାପିଂର। ତ ସେଇ ହିସାବରେ ଆମର କେସ୍ରେ ସେମାନଙ୍କର ଇନଭଲଭମେଣ୍ଟ ଆସୁଛି ଏବଂ ସେ ଅନୁସାରେ ଆମର ତାଙ୍କୁ ଡିଟେନ୍ ବି ରଖାଯାଇଛି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଅଛି ଆମର, ଏଥିରେ ସୁଶୀଲ ପୁଟା ତାର ପିଉସୀ ଆଉ ଶରତ ପୁଟାଙ୍କ ନାଁରେ ପ୍ରାଇମା ଫେସି ଆସିଛି। ବିଶାଖା ପୁଟା ମଧ୍ୟ ନାଁରେ ବି ଆସୁଛି। ତ ଆମେ ସେଇ ଅନୁସାରେ ତାଙ୍କ ନାଁରେ କାର୍ଯ୍ୟ। ବର୍ତ୍ତମାନ କୌଣସି କେସ୍ ହେଲେ ଇଣ୍ଟେନସନ୍, ନଲେଜ ଏସବୁ ଜିନିଷ ଆମେ ଦେଖୁଛୁ ଆଉ ତାଙ୍କର କାହାର ଇନଭଲଭମେଣ୍ଟ ଅଛି, ସେଥିରେ ଯାହାର ଆସିବ ସେ ତା ନାଁରେ କାର୍ଯ୍ୟାନୁଷ୍ଠାନ।
ଗତକାଲି ସକାଳ 7ଟା 18 ମିନିଟ୍ରେ ସୁଶୀଲ ସ୍ୱାଇଁଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଆଉ ସେ ଟାଉନ ଥାନାରେ ତାଙ୍କ ପୁଅକୁ କେହି ଚୋରି କରି ନେଇଥିବା ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଟାଉନ ପୋଲିସ ତଦନ୍ତ ଆରମ୍ଭ କଲେ। ଏହି ଘଟଣା ଛାନଭିନ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ନିକଟସ୍ଥ ସାହସପିଟା ଗାଁରୁ ଉଦ୍ଧାର ହୋଇଛି ଚୋରି ହୋଇଥିବା ନବଜାତକ ଶିଶୁପୁତ୍ର।
ଫାଇନାଲି ଭଲ କଥା ହେଲା ଯେ ଛୁଆଟି ଆମକୁ ମିଳିଗଲା କାଲି ରାତିରେ। ଆଉ CCTV ଫୁଟେଜରେ ଦେଖିକି ଯେଉଁମାନେ ନେଇଥିଲେ ସେମାନଙ୍କୁ ଦେଖିକି ଜଣାପଡ଼ିଲା ଯେ ତାଙ୍କର ଛୁଆ ବି ଥିଲା। ତ ତେଣୁ ସେଇ ଯେହେତୁ ତାଙ୍କର ଆକ୍ସେସ୍ ଥିଲା, ତାଙ୍କ ଛୁଆ ଆଡ଼ମିଟ୍ ହେଇଥିଲା ସେଇଦିନ ସକାଳେ, ତେଣୁ ସେଇ ସୁବିଧା ନେଇକି ସେମାନେ, ତାଙ୍କ ଛୁଆଟା ସିକ୍ ଥିଲା କାଲି ବି, ସେମାନେ ସେଥିପାଇଁ ବୋଧେ ଇଏ ମେଲ୍ ଚାଇଲ୍ଡକୁ ଏମାନେ ତାକୁ ନେଇକି ପଳେଇଛନ୍ତି।
ଯେତେବେଳେ ଆମେ ୟାଙ୍କୁ ଡକା ହେଲା ଯେ ତୁମର ଆଡ଼ମିସନ୍ ଦରକାର ନାହିଁ ବୋଲି, ଯେଉଁ ଚୋରି ହେଇଥିଲା ଯେଉଁ ଛୁଆ ପାଇଁ କୁହାଗଲା, ସେତେବେଳେ ତା ବାପା ମା' ତାଙ୍କର କେହି ନଥିଲେ ସେଠି। ତେଣୁ ସେଇ ମୌକା ଦେଖି ସେମାନେ ଏ ଛୁଆକୁ ନେଇକି ପଳେଇ ଯାଇଥିଲେ। ଅଦଳ ବଦଳ କିଛି ହେଇନି ଆଜ୍ଞା। ସେମାନେ କହିଲେ ଆମର ଛୁଆ ସେଇଟା ଆମେ ଡକା ହେଲା ବେବି ଅଫ୍ ଏତିକି ଅମୁକ, ଯେତେବେଳେ ଡକା ହେଉଥିଲା ତାର ମା ନେଇକି ଡକା ହେଉଥିଲା, ସେମାନେ ସେଇଆ ବୋଲି ବି ଆସିକି ପହଞ୍ଚନ୍ତି। ତେଣୁ ଯେଉଁମାନେ ଆସିଛନ୍ତି ସେମାନେ ଯିଏ ନେଇଛନ୍ତି ଇଣ୍ଟେନସନାଲି ନେଇଛନ୍ତି ଆଜ୍ଞା। ନେଇଥିଲେ ଛୁଆ, ସେମାନେ ଆଣିଥିଲେ ଦେଖିବା ପାଇଁ, ଏକ୍ଜାମିନ୍ କରିବା ପାଇଁ। ଯେହେତୁ ତାର ଲୋ ବାର୍ଥ ୱେଟ୍ ଥିଲା, ତାକୁ ସେମାନେ ନେଇକି ଆସିଥିଲେ ଯେ ତାକୁ ଦରକାର ଅଛି ନା ନାହିଁ। ତ ଡାକ୍ତର ଦେଖିଲେ, ଦେଖିକି କହିଲେ ନାଇଁ, ଛୁଆ ଭଲ ଅଛି, ତାକୁ ମା ପାଖକୁ ନେଇଯାଉ। କାରଣ ୟୁଜୁଆଲି ଆମର ଯଦି ଛୁଆ ଭଲ ଅଛି, ସେ ସକ୍ କରିପାରିବ, ତ ଇମିଡ଼ିଏଟଲି ମା ପାଖରେ ରହିଲେ ବ୍ରେଷ୍ଟ ଫିଡ଼ିଂ କରିବ। ତେଣୁ ତାକୁ ପଠାଇଦେବା ପାଇଁ କହିଥିଲେ। କାଲି ଆସିଲା ବେଳେ ଛୁଆ ଭଲ ଥିଲା, ବଟ୍ ଏବେ ମୁଁ ଶୁଣୁଛି ତାକୁ କ'ଣ ଅକ୍ସିଜେନ୍ ଟିକେ ଦିଆହେଉଛି ଏବେ। ମଝିରେ ମୁଁ ଆସିଲା ପରେ ଆଜି ଅପଡ଼େଟ୍ ନେଇଥିଲି, ସେମାନେ କହିଲେ ଅକ୍ସିଜେନ୍ ଚାଲିଛି ବୋଲି। ମୁଁ ସେ କଥା କହିଲି ପରା, ଯେହେତୁ ତାଙ୍କର ଛୁଆ ଥିଲା, ସେ ବାପା ମାଆଙ୍କର ଯେଉଁମାନେ ନେଇଥିଲେ ତାଙ୍କର ଝିଅ ସିକ୍ ହେଇକି ଏସ୍ଏନ୍ସିୟୁରେ ଆଡ଼ମିଟ୍ ହେଇଛି। ତେଣୁ ସେମାନେ ସେଇ ଯେହେତୁ ତାଙ୍କର ଆକ୍ସେସ୍ ଥିଲା, ଯାହାର ଛୁଆ ଥାଆନ୍ତି ସେମାନେ ତାକୁ ଦେଖିବାକୁ ଆସିଛନ୍ତି। ତେଣୁ ଏମାନେ ଯେତେବେଳେ କହିଲେ ଆସିବା ପାଇଁ, ସିଫ୍ଟ ଚେଞ୍ଜ ହେଇଛି, ଯେତେବେଳେ ମିଷ୍ଟେକ୍ ହେଇଛି ଏଇଟା ଡେଫିନେଟଲି ଏଇଟା ହେଇଛି, ଏମିତି ହେବା କଥା ନୁହେଁ ଏଟାକୁ। କାରଣ ଆମେ ଆକ୍ସନ୍ ନେବା ପାଇଁ ଶୁଣନ୍ତୁ, ଇଣ୍ଟରନାଲ୍ କମିଟି କରାହେଇଛି, ଯେତେବେଳେ ଯିଏ ଥିଲା ସେ ଡ୍ୟୁଟିରେ ତାଙ୍କୁ ଆମେ ପଚାରିବୁ। ବଟ୍ ଆମେ ଏଇନା ଭାବୁଛୁ ଯେ ଯେଉଁ ଛୁଆମାନେ ଆସୁଛନ୍ତି ଆମେ ସେମାନଙ୍କୁ ଗୋଟେ କାର୍ଡ଼ ଗୋଟେ ଦେବୁ, ଟୋକନ୍ ଗୋଟେ ଦେବୁ।
ସୁଶୀଲ ସ୍ୱାଇଁଙ୍କ ପୁତ୍ର ସନ୍ତାନ ସଙ୍ଗେ ସଙ୍ଗେ ନେଇ ଚାଲି ଯାଇଥିଲେ ଏବଂ ସେମାନେ ତାଙ୍କ କନ୍ୟା ସନ୍ତାନ ଜନ୍ମ ହୋଇଥିବା ଜାଣି ସୁଦ୍ଧା ପୁତ୍ର ସନ୍ତାନକୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ନିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି ଏବଂ ଯଦି ମନ୍ଦ ଉଦ୍ଦେଶ୍ୟ ରଖି ନବଜାତ ପୁତ୍ର ସନ୍ତାନକୁ ସୁଶୀଲ ପୁଟ୍ଟା ଆଉ ତାଙ୍କ ପରିବାରବର୍ଗ ନେଇଥିବା ପ୍ରମାଣିତ ହୁଏ, ତେବେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବ। ତେବେ ସବୁ ପଛରେ କାରଣ କ'ଣ? କାରଣ ବହୁତ ସରଳ, ଝିଅ ନୁହେଁ ପୁଅ ଚାହୁଁଛନ୍ତି। କ'ଣ ସମାଜରେ ଘଟୁଥିବା ଘଟଣା ଆଖିକୁ ଦେଖାଯାଉନାହିଁ? ଦେଖାଯାଉନାହିଁ ଯେ ଝିଅଟିଏ ବାପା ମାଙ୍କ ବେଶୀ ଯତ୍ନ ନେଉଛି ପୁଅ ଅପେକ୍ଷା? ତେବେ ବୋଧହୁଏ ଚିନ୍ତାଧାରା ବଦଳିବାକୁ ଏବେ ଆହୁରି ଅନେକ ସମୟ ଲାଗିବ। ସେ ପର୍ଯ୍ୟନ୍ତ ଯାଏଁ ତଦନ୍ତକାରୀ ଟିମ୍ ଗଠନ କରାଯାଇ ଏହି କେସ୍ ଉପରେ ଅନେକ ମାମଲାର ଦିଗ ପ୍ରତି ମଧ୍ୟ ପୋଲିସ ନଜର ଦେଉଛି। ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡା ମଧ୍ୟ ସମ୍ପୂର୍ଣ୍ଣ ଘଟଣା ନେଇ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।